ନମସ୍କାର, ଅର୍ଗସ ଅପଡେଟ୍କୁ ସ୍ୱାଗତ କରୁଛୁ ମାଧୁରୀ। ପ୍ରଥମେ ହେଡଲାଇନ୍ସ। ଧାର୍ଯ୍ୟ ସମୟରେ ସବୁ ପ୍ରକଳ୍ପ ସାରିବାକୁ ଗୁରୁତ୍ୱ। ଭୁବନେଶ୍ୱରରେ ଏନ୍ଏଚ୍ ଓ ଏନ୍ଏଚ୍ଏଆଇ ଅଧିକାରୀଙ୍କ ସହ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଲୋଚନା। ରାଜ୍ୟରେ କ୍ରିୟାନ୍ୱୟନ ହେଉଥିବା ଜାତୀୟ ରାଜପଥ ଓ ଭାରତମାଳା ଯୋଜନାରେ କୋଷ୍ଟାଲ ହାଇୱେ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା। ପରଲୋକରେ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ, ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ତିନିଦିନିଆ ରାଜକୀୟ ଶୋକ ଘୋଷଣା କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଶେଷକୃତ୍ୟ। ଆଫଗାନିସ୍ତାନରୁ ଭାରତ ଆସିଲା ଆଉ ଏକ ବିମାନ। ଦେଶକୁ ଆସିଲେ 107 ଭାରତୀୟଙ୍କ ସହ ମୋଟ 168 ଯାତ୍ରୀ। C-17 ବିମାନ ଯୋଗେ ଦିଲ୍ଲୀର ଅବତରଣ। ଲକ୍ଷ୍ମୀସାଗର ପେଣ୍ଟାଗନ ହୋଟେଲରେ ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ଉପରେ ଚଢ଼ାଉ ଘଟଣା। ସିଲ୍ ହେଲା ପେଣ୍ଟାଗନ ହୋଟେଲ। ସଟ୍ଡାଉନର ନିୟମ ଉଲ୍ଲଂଘନ କରି ହୋଟେଲ ଖୋଲିଥିବାରୁ ସିଲ୍ କଲା ବିଏମ୍ସି। ରାଜ୍ୟରେ ପୁଣି 69 ଜୀବନ ନେଲା କରୋନା। କଟକ, ଜଗତସିଂହପୁର 13 ଜଣ ଲେଖାଏଁ ମୃତକ। ସେପଟେ 24 ଘଣ୍ଟାରେ 853 ନୂଆ ପଜିଟିଭ୍। 18 ବର୍ଷରୁ କମ୍ 100 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ସହ ଶ୍ରୀ ବଳଭଦ୍ରଙ୍କ ଜନ୍ମ ଉତ୍ସବ। ଭାଇର ଶୁଭ ମନାସି ହାତରେ ସମ୍ପର୍କର ଡୋରି ବାନ୍ଧୁଛି ଭଉଣୀ। ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଚର୍ଚ୍ଚାରେ କୋଟପାଡ଼ର ଧାନରୁ ପ୍ରସ୍ତୁତ ରାକ୍ଷୀ। ଧାନକୁ ନେଇ ଶିଳ୍ପୀର କଳା ଚତୁରୀ। ବିଭିନ୍ନ ପ୍ରାକୃତିକ ଜିନିଷରେ ତିଆରି ରାକ୍ଷୀରେ କୋଟପାଡ଼ର ଆଶା ନାୟକ ଆକର୍ଷଣୀୟ ଉପହାର। ଆଜିର ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ଏନ୍ଏଚ୍ ଓ ଏନ୍ଏଚ୍ଆଇ ଅଧିକାରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଲୋଚନା। ରାଜ୍ୟରେ କ୍ରିୟାନ୍ୱୟନ ହେଉଥିବା ଜାତୀୟ ରାଜପଥ ପ୍ରକଳ୍ପ ଯଥା ଭାରତମାଳା ଯୋଜନାରେ କୋଷ୍ଟାଲ ହାଇୱେ ପ୍ରକଳ୍ପର ଅଗ୍ରଗତି, ଭୁବନେଶ୍ୱର ରିଙ୍ଗ ରୋଡ୍ ପ୍ରକଳ୍ପ, ପାରାଦୀପଠାରୁ ବଡ଼ବିଲ ମଧ୍ୟରେ ପ୍ରସ୍ତାବିତ 8 ଲେନ୍ ବିଶିଷ୍ଟ ଅର୍ଥନୈତିକ କରିଡର ଏବଂ ରାଜ୍ୟରେ ନିର୍ମାଣାଧୀନ ବିଭିନ୍ନ ରାଜପଥ ପ୍ରକଳ୍ପ ସହ ଆଗାମୀ ଦିନରେ ହେବାକୁ ଥିବା ପ୍ରକଳ୍ପ ଉପରେ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ପରିକଳ୍ପନାରେ ପୂର୍ବ ଭାରତର ଭିତ୍ତିଭୂମିର ବିକାଶ ହେବ ଏବଂ ପୂର୍ବ ଭାରତର ବିକାଶର କେନ୍ଦ୍ରବିନ୍ଦୁରେ ଓଡ଼ିଶା ରହିବ। ଏହି ସମସ୍ତ ପ୍ରକଳ୍ପ କିଭଳି ନିର୍ଦ୍ଧାରିତ ସମୟରେ ଶେଷ ହେବ, ଏହି ସମୀକ୍ଷା ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱାରୋପ କରିଛନ୍ତି। ଲକ୍ଷ୍ମୀସାଗର ପେଣ୍ଟାଗନ ହୋଟେଲରେ ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ଉପରେ ଚଢ଼ାଉ ଘଟଣା। ସିଲ୍ ହେଲା ପେଣ୍ଟାଗନ ହୋଟେଲ। ବିଏମ୍ସି ଅଧିକାରୀ ଏହି ହୋଟେଲକୁ ସିଲ୍ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ଯାଏ ସିଲ୍ ରହିବ ହୋଟେଲ। ଭୁବନେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ଚାଲିଥିବା ବେଳେ କଳ୍ପନା ଛକରେ ପେଣ୍ଟାଗନ ହୋଟେଲରେ ବେଧଡ଼କ ଭାବେ ଚାଲୁଥିଲା ଜୁଆ ଖେଳ, ଜମୁଥିଲା ମଦର ଆସର। ଖାଲି ସେତିକି ନୁହେଁ, ବିନା ଭୟରେ ଜୁଆ ଖେଳୁଥିଲେ ଏକାଧିକ ବ୍ୟକ୍ତି। ସଟ୍ଡାଉନ୍ ଯୋଗୁଁ ସାରା ସହର ଅଟକି ଯାଇଥିବା ବେଳେ ସିନେମା ଷ୍ଟାଇଲରେ ଚାଲିଥିଲା ଜୁଆ ଖେଳ। ପେଣ୍ଟାଗନ ହୋଟେଲରେ ରୁମ୍ ଭଡ଼ା ନେଇ ଚାଲିଥିଲା ଏବଂ ଏହି ଖବର ପାଇ ପୋଲିସ ଚଢ଼ାଉ କରି, କମିଶନରେଟ୍ ପୋଲିସ ଚଢ଼ାଉ କରି 13 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଅଛନ୍ତି 3 ଜଣ ଯୁବତୀ। ଘଟଣାସ୍ଥଳରୁ ଜୁଆରେ ବ୍ୟବହୃତ ବିପୁଳ ପରିମାଣର କଏନ୍, ତାସ, ଟଙ୍କା ମଧ୍ୟ ଜବତ ହୋଇଛି। ଲକ୍ଷ୍ମୀସାଗର ପେଣ୍ଟାଗନ ହୋଟେଲରେ ହାଇ ପ୍ରୋଫାଇଲ ଜୁଆଡ୍ଡା ଉପରେ ଚଢ଼ାଉ ଘଟଣା। ସିଲ୍ ହେଲା ପେଣ୍ଟାଗନ ହୋଟେଲ। ବିଏମ୍ସି ଅଧିକାରୀ ଏହି ହୋଟେଲକୁ ସିଲ୍ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ଯାଏ ସିଲ୍ ରହିବ ହୋଟେଲ। ଭୁବନେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଥିବା ବେଳେ କଳ୍ପନା ଛକରେ ପେଣ୍ଟାଗନ ହୋଟେଲରେ ବେଧଡ଼କ ଭାବେ ଚାଲୁଥିଲା ଜୁଆ ଖେଳ, ଜମୁଥିଲା ମଦର ଆସର। ଖାଲି ସେତିକି ନୁହେଁ, ବିନା ଭୟରେ ଜୁଆ ଖେଳୁଥିଲେ ଏକାଧିକ ବ୍ୟକ୍ତି। ଗୋଟିଏ ପଟେ ପୁରା ଭୁବନେଶ୍ୱର ବା ଖୋର୍ଦ୍ଧାରେ ସଟ୍ଡାଉନ୍ ଲାଗି ରହିଥିବା ବେଳେ ସାରା ସହର ପୁରା ଅଟକି ଯାଇଥିବା ବେଳେ ସିନେମା ଷ୍ଟାଇଲରେ ଏଠାରେ ଜୁଆ ଖେଳ ଚାଲିଥିଲା ଏବଂ ଏ ଖବର ପୋଲିସ ପାଇ ଚଢ଼ାଉ କରିଥିଲା ଏବଂ କମିଶନରେଟ୍ ପୋଲିସ ଚଢ଼ାଉ କରି ମୋଟ 13 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ସବୁଠୁ ବଡ଼ କଥା, ଗିରଫଙ୍କ ମଧ୍ୟରେ 3 ଜଣ ଯୁବତୀ ରହିଛନ୍ତି। ଘଟଣାସ୍ଥଳରୁ ଜୁଆରେ ବ୍ୟବହୃତ ବିପୁଳ ପରିମାଣର କଏନ୍, ତାସ, ଟଙ୍କା ମଧ୍ୟ ଜବତ କରାଯାଇଛି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା କଲ୍ୟାଣ ସିଂଙ୍କର ପରଲୋକ।
ଶନିବାର ରାତିରେ 89 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଲକ୍ଷ୍ନୌସ୍ଥିତ ଏସ୍ଜିପିଜିଆଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବିଜେପିର ଏହି ବର୍ଷିୟାନ ନେତା ଦୁଇ ଦୁଇ ଥର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାପରେ ସେ ରାଜସ୍ଥାନ ଏବଂ ହିମାଚଳ ପ୍ରଦେଶର ରାଜ୍ୟପାଳ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଅଯୋଧ୍ୟା ରାମ ମନ୍ଦିର ଆନ୍ଦୋଳନର ସେ ଜଣେ ବଡ଼ ନେତା ଥିଲେ। ଉତ୍ତରପ୍ରଦେଶ ରାଜନୀତିରେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ରହିଥିଲା। ପୂର୍ବତନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ ଅନ୍ୟ ରାଜନେତାଙ୍କମାନଙ୍କଠାରୁ ଅନେକ ଗୁଣରେ ଭିନ୍ନ ଥିଲେ। ସେ ରାଜନୀତିରେ ସବୁବେଳେ ଆଗୁଆ ଥିଲେ। ସେ ମାତ୍ର 35 ବର୍ଷ ବୟସରେ ବିଧାୟକ ହୋଇଥିଲେ। କଲ୍ୟାଣ ସିଂ ଆର୍ଏସ୍ଏସ୍ର ସଦସ୍ୟ ହୋଇ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ।
संघ और भारतीय जनता पार्टी के संस्कार मेरे रक्त की बूंद बूंद में समाये हुए हैं और इसलिए मेरी इच्छा है कि जीवन भर भाजपा में रहूं और जीवन का जब अंत होने को हो तो मेरा शव भी भारतीय जनता पार्टी के झंडे पर लिपट करके जाए।
ବରିଷ୍ଠ ବିଜେପି ନେତା ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କ ପରଲୋକ। 89 ବର୍ଷ ବୟସରେ ଲକ୍ଷ୍ନୌରେ ପିଜିଆଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ଦୁଇଥର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ରାଜସ୍ଥାନର ରାଜ୍ୟପାଳ ଥିବା କଲ୍ୟାଣ ସିଂ ରାଜନୀତି ରାସ୍ତାରେ ସବୁବେଳେ ଆଗୁଆ ଥିଲେ। ସେ 35 ବର୍ଷ ବୟସରେ ପ୍ରଥମ ଥର ପାଇଁ ଜଣେ ବିଧାୟକ ହୋଇଥିଲେ। କଲ୍ୟାଣ ସିଂ ଆର୍ଏସ୍ଏସ୍ର ସଦସ୍ୟ ହୋଇ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବା ସହ ଦେଶର ବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ। 1980ରେ ଯେତେବେଳେ ବିଜେପି ଗଠନ ହେଲା, ସେତେବେଳେ କଲ୍ୟାଣ ସିଂଙ୍କୁ ଦଳର ରାଜ୍ୟ ସାଧାରଣ ସମ୍ପାଦକ କରାଯାଇଥିଲା। ଅଯୋଧ୍ୟାରେ ରାମ ମନ୍ଦିର ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ କଲ୍ୟାଣ ସିଂ। ଆନ୍ଦୋଳନରେ ଗିରଫ ହେବା ପରେ ପରବର୍ତ୍ତୀ ସମୟରେ ତୀବ୍ର ହୋଇଥିଲା ରାମ ମନ୍ଦିର ଅଭିଯାନ। ଏହି ଆନ୍ଦୋଳନ ବେଳେ ତାଙ୍କର ଭାବମୂର୍ତ୍ତି ରାମ ଭକ୍ତଙ୍କ ପରି ହୋଇଥିଲା। ଜୁନ୍ 1991ରେ ବିଜେପି ସମ୍ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସହିତ ଉତ୍ତରପ୍ରଦେଶରେ ସରକାର ଗଠନ କରିଥିଲା। ଏଥିରେ କଲ୍ୟାଣ ସିଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ସହ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ସେ 59 ବର୍ଷ ବୟସରେ ୟୁପିର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଉତ୍ତରପ୍ରଦେଶରେ କଲ୍ୟାଣଙ୍କ ନେତୃତ୍ୱରେ ବିଜେପି ଏକକ ବୃହତ୍ତମ ଦଳ ଭାବରେ ଉଭା ହୋଇଥିଲା। ବାବରି ମସଜିଦ୍ ଭାଙ୍ଗିବା ପରେ କଲ୍ୟାଣ ସିଂ ଜଣେ ବଡ଼ ହିନ୍ଦୁ ନେତା ହୋଇଥିଲେ। କଲ୍ୟାଣ ସିଂଙ୍କ ନେତୃତ୍ୱରେ ବିଜେପି ଉତ୍ତରପ୍ରଦେଶର ଅନେକ ଦିଗକୁ ଛୁଇଁଲା। ଉତ୍ତରପ୍ରଦେଶରେ କଲ୍ୟାଣ ସିଂଙ୍କ ମୂଳଦୁଆ ବିଜେପିକୁ ମଜବୁତ କରିବାରେ ସହାୟକ ହୋଇଥିଲା। 2014 ଲୋକସଭା ନିର୍ବାଚନରେ ସେ ବିଜେପି ପାଇଁ ବହୁ ପ୍ରଚାର କରିଥିଲେ। ୟୁପିରେ 80ଟି ଲୋକସଭା ଆସନ ମଧ୍ୟରୁ ବିଜେପି 71ଟି ଲୋକସଭା ଆସନ ଜିତିବାରେ ସକ୍ଷମ ହୋଇଥିଲା। 2014ରେ ବିଜେପି କ୍ଷମତାକୁ ଆସିବା ପରେ କଲ୍ୟାଣ ସିଂଙ୍କୁ ରାଜସ୍ଥାନର ରାଜ୍ୟପାଳ କରାଯାଇଥିଲା। ଏହାସହ ସେ ହିମାଚଳ ପ୍ରଦେଶର ରାଜ୍ୟପାଳଙ୍କ ଅତିରିକ୍ତ ଦାୟିତ୍ୱ ତୁଲାଇଥିଲେ। ସେ ଦୀର୍ଘ ସମୟ ଧରି ଅସୁସ୍ଥ ରହି ଆସୁଥିଲେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମୃତ୍ୟୁରେ ସମବେଦନା ଜଣାଇ କହିଛନ୍ତି ଯେ କଲ୍ୟାଣ ସିଂ ଭାରତୀୟ ରାଜନୀତିରେ ସବୁବେଳେ ଜୀବିତ ରହିବେ। କଲ୍ୟାଣ ସିଂଙ୍କ ପରଲୋକରେ ଦେଶର ଅନେକ ବିଶିଷ୍ଟ ବ୍ୟକ୍ତି ଶୋକବ୍ୟକ୍ତ କରିଛନ୍ତି।
चाहे उत्तर प्रदेश विधानसभा हो, चाहे देश की संसद हो, वो हमेशा दबे कुचलों का आवाज उठाते रहे, पिछड़ों का आवाज उठाते रहे और उनका कमिटमेंट श्री राम जन्मभूमि के लिए हमेशा रहा। उनके जाने से एक बहुत बड़ी रिक्तता बनी है और एक लंबे समय तक ये रिक्तता को भर पाना मुझे संभव नहीं लगता है।
वरिष्ठ नेता कल्याण सिंह जी के निधन पर मैं शोक व्यक्त करता हूं। उनके निधन से आज हमने एक ऐसा विराट व्यक्तित्व खो दिया जिसने अपने राजनीतिक कौशल, प्रशासनिक अनुभव और विकासशील दृष्टिकोण से राष्ट्रीय स्तर पर अमिट छाप छोड़ी है।
माननीय कल्याण सिंह जी ने उत्तर प्रदेश में बल्कि सारे देश में पार्टी को खड़ा करने में बहुत बड़ा योगदान किया। ये पार्टी की बहुत बड़ी क्षति है, अपूरणीय क्षति है। उम्र कम थी, अनुभव कम था, लेकिन उन्होंने बहुत सम्मान दिया और बहुत देश विदेश की, उत्तर प्रदेश की राजनीति की भी चर्चा की।
कल्याण सिंह जी का निधन मेरे लिए व्यक्तिगत तौर पर एक अपूरणीय क्षति है, लेकिन भारत की राजनीति में जो पिछड़े वर्गों को व्यापक आधार मिला और वो भी भाजपा जैसी राष्ट्रीय पार्टी में, उसके लिए कल्याण सिंह बहुत बड़ा कारण बने। वो राम भक्त थे, राष्ट्रभक्त थे। अपूरणीय क्षति हो गई है, मेरे को हो गई है, पिछड़े वर्गों को हो गई है, हिंदू समाज की हो गई है, राम भक्तों की हो गई है। उस जगह को कोई नहीं भर पाएगा।
Bureau report, Argus news. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିବଂଗତ କଲ୍ୟାଣ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଲକ୍ଷ୍ନୌସ୍ଥିତ ବାସଭବନରେ ପହଞ୍ଚି ମୋଦି କଲ୍ୟାଣ ସିଂଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଜନକଲ୍ୟାଣ ପାଇଁ ଜୀବନ ସମର୍ପିତ କରିଥିଲେ କଲ୍ୟାଣ ସିଂ। ତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ସ୍ଥାନ ଅପୂରଣୀୟ ବୋଲି କହିଛନ୍ତି। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
एक सामर्थ्यवान नेता खोया है। हम उनके भरपाई के लिए उनके आदर्शों, उनको संकल्पों को लेकर के अधिकतम पुरुषार्थ करें और उनके सपनों को पूरा करने में कोई कमी न रखें। मैं भगवान प्रभु श्री राम को उनके चरणों में प्रार्थना करता हूं कि प्रभु राम कल्याण सिंह जी को अपने चरणों में स्थान दे और प्रभु राम उनके परिवार को इस दुख की घड़ी में इस दुख को सहन करने की शक्ति दे और देश में भी यहाँ के मूल्यों, यहाँ आदर्शों, यहाँ की संस्कृति, यहाँ की परंपराओं में विश्वास करने वाले हर दुखी जन को प्रभु राम ढाढ़स दे, यही प्रार्थना करता हूं।
ଆଫଗାନିସ୍ତାନରୁ ଭାରତ ଆସିଲା ଆଉ ଏକ ବିମାନ। 107 ଭାରତୀୟଙ୍କ ସହ ମୋଟ 168 ଯାତ୍ରୀ ଭାରତ ଫେରିଛନ୍ତି। ଭାରତୀୟ ବାୟୁସେନାର ବିମାନ C-17 globe ମାଷ୍ଟରରେ ଦିଲ୍ଲୀ ପହଞ୍ଚିଛନ୍ତି ସମସ୍ତେ। ତେବେ ବିମାନ ବନ୍ଦରରେ କିଛି ଆଫଗାନିସ୍ତାନ ନାଗରିକ ଦେଶ ଛାଡ଼ି ପଳାଇ ଆସିଛନ୍ତି, ଯେଉଁଥିରେ 2 ଜଣ ଆଫଗାନିସ୍ତାନ ସାଂସଦ ଅଛନ୍ତି। 168 ଜଣଙ୍କ ମଧ୍ୟରୁ 24 ଜଣ ଆଫଗାନିସ୍ତାନ ଶିଖ ମଧ୍ୟ ଫେରିଛନ୍ତି। ଏଠାକୁ ଫେରିବା ପରେ ସେମାନେ ସେଠାକାର ଦୁର୍ଦ୍ଦଶା ବଖାଣିଛନ୍ତି। ତାଲିବାନ ସେମାନଙ୍କୁ ବିମାନ ବନ୍ଦରକୁ ଆସିବାକୁ ଦେଉନଥିବା ସେମାନେ କହିଛନ୍ତି। ଆଜି କାବୁଲରୁ ଗୋଟିଏ ବିମାନ କତାରରେ ଦୋହା ଏବଂ ଅନ୍ୟଟି ତାଜିକିସ୍ତାନର ରାଜଧାନୀ ଦୁଶାମ୍ବେରେ ପହଞ୍ଚିଛି। ଆଫଗାନିସ୍ତାନରୁ ରବିବାର ସକାଳେ ଫେରିଥିବା ଭାରତୀୟ ବିମାନରେ ଭାରତ ମାତା କି ଜୟର ନାରା ଲଗାଇଥିଲେ।
हम बस उनका धन्यवाद करना चाहेंगे जो ऐसे बुरे हालात में हमारी मदद की है और हमें यहाँ लाए।
चलो, हमारे लिए तो ठीक थे, लोगों के लिए बहुत मुश्किल थे। हम तो थोड़े आरामी में थे, गुरुद्वारा साहब में थे, ठीक थे।
आप लोग गुरुद्वारे में थे और ये भी बताया था कि गुरुद्वारे में भी आ गए थे तालिबान?
हम गुरुद्वारा साहब, तालिबानी गुरुद्वारा साहब नहीं आए, नहीं आए।
नहीं आए थे। और भारत सरकार के बारे में क्या कहेंगे आप?
भारत सरकार जिंदाबाद,
आप लोगों की मदद करी है।
हमारे मदद की, हम लोगों के इधर लेकर आए, हमारी सेवा की, खिदमत की।
कल तो सब अफगानिस्तान पब्लिक का है उधर, मगर हम सिख और हिंदू को ज़्यादा, क्योंकि तालिबान किसी को नहीं जानते और वो ठीक है, और लोग बोल रहे हैं जो हम किसी से काम नहीं है, अपना काम करें, मगर फिर भी दहशत चली हुई है, परेशानी है, गवर्नमेंट नहीं है, कुछ नहीं है, हालात ख़राब है। हर एक MP, senator वगैरह, वजीर, मुइन सबके घरों में जाते हैं, तलाशी करते हैं, उनके गन्स ले जाते हैं, उनकी गाड़ियाँ ले जाते हैं, उनको परेशान करते हैं, रोज़ दो दो चार चार बार आते हैं। सब लोग परेशान हैं, आम लोग तो बिल्कुल ज़्यादा परेशान हैं, कोई भी खुश नहीं। आप शायद देखोगे काबुल एयरपोर्ट में हर एक गेट पे 5000 बंदा, 4000 बंदा खड़ा है।
ଶିକ୍ଷା ଉପରେ ଫତୁଆ ଜାରି କଲା ତାଲିବାନ। ଆଫଗାନିସ୍ତାନର ହେରାତ ଅଞ୍ଚଳରେ ଝିଅମାନେ ଶିକ୍ଷା ପ୍ରଣାଳୀ ଉପରେ ରୋକ ଲଗାଇଲେ ତାଲିବାନ। ଝିଅମାନେ ପୁଅମାନଙ୍କ ସହିତ ଆଉ ସ୍କୁଲ ବା କଲେଜରେ ପଢ଼ିପାରିବେ ନାହିଁ। ଏପରିକି ସେମାନଙ୍କୁ ଉଚ୍ଚ ଶିକ୍ଷିତ ହେବା ନେଇ ରୋକ ଲଗାଇବା ସହିତ ସେମାନେ କୌଣସି ପୁରୁଷ ଶିକ୍ଷକଙ୍କ ପାଖରେ ମଧ୍ୟ ପଢ଼ିପାରିବେ ନାହିଁ ବୋଲି ତାଲିବାନୀଙ୍କ ପକ୍ଷରୁ ପ୍ରକାଶ ପାଇଛି।
Lots of women wanted to raise their voice, but still they have fear. We couldn't come out of the...
ମହିଳାମାନଙ୍କ ଅଧିକାରକୁ ସୁରକ୍ଷା ଦେବା ପାଇଁ କହୁଥିବା ତାଲିବାନୀ ବର୍ତ୍ତମାନ ତାଙ୍କର ଅସଲ ରୂପ ଦେଖାଇଛନ୍ତି।
A woman can be brave the same like a man. 20 years and we have lots of changes in our society, and they are taking back all this from us.
I haven't seen Taliban in my whole life. It was my first time that I faced with the Talib. So I just wanted to use this 20 days and raise my voice. Everyone is scared now, and no one is saying anything bad about Talib. But I'm not scared of this. If they shoot me, still till the time they shoot on, and I will seek my goals, and I will not let them to deprive me from my fundamental rights. In 19 years I'm studying and I'm striving to achieve my goals, but today, unfortunately, all my dreams died. Lots of women wanted to raise their voice, but still they have fear. They couldn't come out of the home.
ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ନିହାରିକା ନନ୍ଦ ଯୋଡ଼ି ରହିଛନ୍ତି। ନିହାରିକା, ଗୋଟିଏ ଦିନର ସମୟ ଥିଲା, ଅର୍ଥାତ୍ ଆଉ କିଛି ଦିନ ପୂର୍ବରୁ ଆମେ ଦେଖି ଆସୁଛୁ ଯେ ଆଫଗାନିସ୍ତାନରେ କିଭଳି ସ୍ଥିତି ଦେଖିବାକୁ ମିଳୁଛି, କିନ୍ତୁ ଏସବୁ ଭିତରେ ତାଲିବାନୀଙ୍କ ପକ୍ଷରୁ କିଭଳି କୁହାଯାଉଥିଲା ଯେ ମହିଳାମାନଙ୍କୁ ସୁରକ୍ଷା ଦିଆଯିବ, ସେମାନଙ୍କ ଅଧିକାରକୁ କ୍ଷୁଣ୍ଣ କରାଯିବ ନାହିଁ, ଆଉ ଇଏ କ'ଣ ତାର ଅସଲ ରୂପ?
ନିଶ୍ଚୟ ଭାବରେ ମାଧୁରୀ, ସବୁଠାରୁ ବଡ଼ କଥା ବର୍ତ୍ତମାନ ପାଇଁ ମୁଁ କହିବି ଯେ ବର୍ତ୍ତମାନ ଭାରତ ଦୃଷ୍ଟିରୁ ଆପଣ କହିପାରିବେ ଯେଉଁ ଭାରତୀୟମାନେ ବର୍ତ୍ତମାନ ଫେରି ଆସିଛନ୍ତି, ସେଥିପାଇଁ ସବୁଠୁ ବଡ଼ ଖୁସିର କଥା ଆମେ କହିବା। ଯେମିତି ଆମେ ଭିଜୁଆଲ ଦେଖାଉଥିଲେ, ଆଉ ସବୁଠୁ ମୁଁ ଟିକେ କହିବାକୁ ଚାହୁଁଛି ଯେ ଯେଉଁ ଭାରତୀୟମାନେ 400 ଜଣ ଭାରତୀୟ ଫେରିଛନ୍ତି ବୋଲି କୁହାଯାଉଛି, ତା ଭିତରୁ ଅନେକ ଜଣ ଏୟାରଫୋର୍ସ ଫ୍ଲାଇଟ୍ରେ ଆସିଛନ୍ତି। ଆଉ ଇଭିନ୍ ଆପଣ ଦେଖିପାରିବେ ଯେ ମୁଁ ନିଶ୍ଚୟ ଭାବରେ ଚାହିଁବି ଦର୍ଶକମାନଙ୍କୁ ସେ ଭିଜୁଆଲଟି ଦେଖାଇବା ପାଇଁ, ଯେଉଁଥିରେ ଗୋଟେ ଇନଫାଣ୍ଟ ମଧ୍ୟ ଆସିଛି ୱିଦାଉଟ୍ ପାସପୋର୍ଟ। ଆଉ କେତେ ଖୁସିର କଥା, ଯେଉଁମାନେ ଫେରି ଆସିଛନ୍ତି ତାଙ୍କର ସମ୍ପର୍କୀୟଙ୍କ ପାଇଁ, ତାଙ୍କ ପରିବାର ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ କହିବାକୁ ଗଲେ। ଆଉ ବର୍ତ୍ତମାନ ଯଦି ମାଧୁରୀ ଫେରିବା, ତାଲିବାନ ମାନଙ୍କର ଯେଉଁ ପ୍ରକାର ବ୍ୟବହାର ଚାଲିଛି ବା ଯେଉଁ ପ୍ରକାର ପରିସ୍ଥିତି ସେମାନେ ଉପୁଜାଇଛନ୍ତି ଆଫଗାନିସ୍ତାନରେ, ବର୍ତ୍ତମାନ ମହିଳାଙ୍କ କଥା ଯେମିତି ଆମେ ଦେଖାଉଥିଲେ, ବର୍ତ୍ତମାନ ଯେଉଁ ଭିଡ଼ିଓ ହସ୍ତଗତ ହେଇଛି ସେଥିରେ ଜଣେ ମହିଳା ଯିଏ ଅଛନ୍ତି ସେ ଜଣେ ହାଇଲି ଏଜୁକେଟେଡ୍, ସେ ତାଙ୍କର ଗୋଟେ ଏମ୍ ଥିଲା, ଯିଏକି କହୁଛନ୍ତି, ଆପଣ ଶୁଣିପାରୁଥିବେ ସେ କ'ଣ କହୁଛନ୍ତି। ସେ କହିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଆଫଗାନିସ୍ତାନରେ 20 ବର୍ଷ ଭିତରେ ବହୁତ କିଛି ବଦଳିଥିଲା। ଆଫଗାନିସ୍ତାନରେ ମହିଳାମାନେ ବହୁତ ଉଚ୍ଚ ଶିକ୍ଷିତ ହୋଇଥିଲେ ଆଉ ସେମାନେ କ୍ୟାରିୟର ଭିତ୍ତିକ, ସେମାନେ ଭାବିଥିଲେ ଯେ ସେମାନେ କ୍ୟାରିୟର ବହୁତ ବଡ଼ ହାଇ କରିବେ, ଯେମିତି ୟୁଏସ୍ଏରେ ବା ଅନ୍ୟାନ୍ୟ ବିଦେଶମାନଙ୍କରେ ଯେଉଁ ପ୍ରକାର ମହିଳାମାନେ ଅଛନ୍ତି ସେ ପ୍ରକାର ସେମାନେ ଉଚ୍ଚ ଶିକ୍ଷିତ ହେବେ। କିନ୍ତୁ ବହୁତ ଦୁଃଖର ବିଷୟ, 20 ବର୍ଷ ପରେ ବା ସେମାନେ ଏତେ ଶିକ୍ଷା ପାଇବା ପରେ ବର୍ତ୍ତମାନ ତାଲିବାନ ମାନେ ସେଠି ପ୍ରବେଶ କଲା ପରେ ସବୁ କିଛି କହିବାକୁ ଗଲେ ଓଲଟା ପାଲଟା ହେଇଯାଇଛି। ଆପଣ ଯେମିତି ସେ କହୁଥିଲେ ବହୁତ ଦୁଃଖର ସହିତ, ଅବଶ୍ୟ ବହୁତ ବଡ଼ କଥା, ଯେଉଁ ମହିଳାମାନେ ରାସ୍ତା ଉପରକୁ ଓହ୍ଲାଇ ଆସିଛନ୍ତି ଆଉ ତାଲିବାନ ମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିଛନ୍ତି, ଆପଣ ଦେଖିପାରୁଛନ୍ତି ସେ ଭିଜୁଆଲରେ। କିନ୍ତୁ ବର୍ତ୍ତମାନ ପାଇଁ ସବୁଠୁ ଯେଉଁଟା ବଡ଼ ନ୍ୟୁଜ୍, ବର୍ତ୍ତମାନ ବିଶ୍ୱର କୁ ଯେଉଁ ପ୍ରକାର ଭକୁଆ ବନାଉଥିଲା ବା ଯେଉଁ ପ୍ରକାର କଥା କହୁଥିଲେ ତାଲିବାନୀ ମାନେ ଆସିକି ଇଭେନ୍ ପ୍ରେସ୍ କନଫରେନ୍ସ କରିକି ସେମାନେ କହିଲେ ଯେ ମହିଳାମାନଙ୍କୁ ସଶକ୍ତିକରଣ କରିବେ ବୋଲି, କିନ୍ତୁ ବର୍ତ୍ତମାନ ପାଇଁକି ପୁରା ଅଲଗା କରିଛନ୍ତି। ସବୁଠୁ ବଡ଼ ନ୍ୟୁଜ୍ କଥା, ପ୍ରଥମ କଥା ହେଉଛି ସେମାନେ ହେରାତ ଡିଷ୍ଟ୍ରିକ୍ଟରେ କମ୍ପ୍ଲିଟଲି ଫତୁଆ ଜାରି କରିଛନ୍ତି। ଆଉ ଏ ଫତୁଆରେ ସେମାନେ କହିଛନ୍ତି ଯେ ମହିଳାମାନେ ବା ଝିଅମାନେ ବର୍ତ୍ତମାନ ହାଇଲି କ୍ୱାଲିଫାଏଡ୍ ହେଇପାରିବେନି, ପ୍ରଥମ କଥା। ଦ୍ୱିତୀୟ କଥା, ସେମାନେ କୋ ଏଜୁକେସନକୁ କମ୍ପ୍ଲିଟଲି ବ୍ୟାନ୍ କରିଛନ୍ତି। ଏପରିକି ମହିଳାମାନେ ସ୍କୁଲ କଲେଜରେ ପୁଅମାନଙ୍କ ସହିତ ସମକକ୍ଷ ହେଇକି ପାଠ ପଢ଼ିପାରିପାରିବେ ନାହିଁ ବା ଇଭିନ୍ ଆପଣ ଶିକ୍ଷକ ବା ଅଧ୍ୟାପକ ଯେଉଁମାନେ ପୁରୁଷ ଅଧ୍ୟାପକଙ୍କ ପାଖରେ ମଧ୍ୟ ସେମାନେ ପଢ଼ିପାରିବେ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଉଚ୍ଚ ଶିକ୍ଷାକୁ ବ୍ୟାନ୍ କରାଗଲା ଏବଂ ମହିଳାମାନଙ୍କର କୋ ଏଜୁକେସନକୁ ବ୍ୟାନ୍ କରାଗଲା, ଫତୁଆ ଜାରି କରାଗଲା, ନିଶ୍ଚୟ ଭାବରେ ଆପଣ କଳ୍ପନା କରନ୍ତୁ ତାଲିବାନୀମାନେ ଯାହା କହିଥିଲେ ଯେ ମହିଳାକୁ ସେମାନଙ୍କୁ ସମାନ ଭାବରେ ସେମାନେ ଅପରଚ୍ୟୁନିଟି ଦେବେ ପଢ଼ିବାରେ ବା ପଢ଼ାପଢ଼ି କରିବାରେ ବା ଚାକିରି କ୍ଷେତ୍ରରେ, ସେମାନେ କମ୍ପ୍ଲିଟଲି ବର୍ତ୍ତମାନ ବିପରୀତ କାର୍ଯ୍ୟ କରୁଛନ୍ତି ବୋଲି କହିପାରିବା। ତେଣୁ ଏ ପ୍ରକାର ପରିସ୍ଥିତିରେ ବିଶ୍ୱ ସମୁଦାୟ ହୁଅନ୍ତୁ ବା ୟୁଏସ୍ଏର ରାଷ୍ଟ୍ରପତି ହୁଅନ୍ତୁ ବା ଜାତିସଂଘ କଥା କୁହନ୍ତୁ, ତେଣୁ ଏସବୁକୁ ଦୃଷ୍ଟିରେ ରଖି କହିପାରିବା ଯେ ବର୍ତ୍ତମାନ ସମୟରେ ବିଶ୍ୱ ଚୁପଚାପ ଚୁପ୍ ହୋଇ ବସିକି ଦେଖିବା ଉଚିତ ନୁହେଁ। ନିଶ୍ଚୟ ଭାବରେ ଯେଉଁ ମହିଳାମାନଙ୍କୁ ନେଇକି ବର୍ତ୍ତମାନ ସେମାନେ ଯେଉଁ ପ୍ରକାର ପ୍ରଭାବ ପକାଇଲେଣି, ଯେଉଁ ପ୍ରକାର ପରିସ୍ଥିତି ଉପୁଜାଇଲେଣି, ତା ଉପରେ ନିଶ୍ଚୟ ଭାବରେ ବର୍ତ୍ତମାନ ବିଶ୍ୱ ସମୁଦାୟର ଫୋକସ୍ ରହିବା ଉଚିତ।
ନିହାତି, ଯେଉଁ କଥା ତାଲିବାନ କହୁଥିଲା କିନ୍ତୁ ଆଜି ତାହା ଭୁଲ ପ୍ରମାଣିତ ହୋଇଛି, କାହିଁକିନା ଯେଉଁ କଥା ମହିଳାମାନଙ୍କ ଅଧିକାରକୁ ସୁରକ୍ଷା ଦେବା ପାଇଁ ଡିଣ୍ଡିମ ପିଟୁଥିଲା ଆଉ ଆଜି ତାର ଅସଲ ରୂପ ଚେହେରା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ନିହାରିକା ନନ୍ଦ, ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଯୋଡ଼ି ରହିଥିଲେ। ଆଗକୁ ମଧ୍ୟ ଖବର ଜାରି ରହିବ, ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ଭାଇ ଭଉଣୀଙ୍କ ସ୍ନେହର ପ୍ରତୀକ ଏହି ରାକ୍ଷୀ ପୂର୍ଣ୍ଣିମା। ଭୁବନେଶ୍ୱରରେ ଜଣେ ଛାତ୍ରୀ ସ୍ୱାଗତିକା ମହାରଣା କରୋନା ପାଇଁ ଦୁଇ ଭାଇ ଆସିପାରିଲେ ନାହିଁ, ହେଲେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପାଇଁ ଦୂରରେ ଥିବା ଦୁଇ ଭାଇଙ୍କ ପାଇଁ ହାତରେ ତିଆରି କରିଛନ୍ତି ଦୁଇଟି ବଡ଼ ରାକ୍ଷୀ, ଯାହାର ଉଚ୍ଚତା ରହିଛି 60 ସେଣ୍ଟିମିଟର ଏବଂ ଓସାର ରହିଛି 70 ସେଣ୍ଟିମିଟର। ଆଉ ସବୁଠୁ ବଡ଼ କଥା, 3 ଦିନରେ ତିଆରି କରିଛନ୍ତି ଏହି ରାକ୍ଷୀ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ସାହୁ ଯୋଡ଼ି ରହିଛନ୍ତି। ଚିନ୍ମୟ, ଆମେ ଦେଖୁଛୁ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀରେ ଅନେକ କିଛି ନିଆରା ପ୍ରୟାସ, ଯୁବକଙ୍କ କଥା କୁହାଯାଉ ବା ଯୁବତୀଙ୍କ କଥା କୁହାଯାଉ, ଯେଉଁମାନେ ଝିଅ ବି ରହିଛନ୍ତି, ନିଆରା ପ୍ରୟାସ ସମସ୍ତେ କରୁଛନ୍ତି। କିନ୍ତୁ ଏ ଭିତରେ ଆଉ ଜଣେ ଯିଏକି ଦୁଇ ଜଣ ରହିଛନ୍ତି ଯୁବତୀ, ବିଶେଷ କରି କରୋନା ମହାମାରୀ ପାଇଁ ସେମାନଙ୍କ ଭାଇ ଆସିପାରିଲେ ନାହିଁ, ଯେଉଁଥିପାଇଁ କି ଗୋଟେ ଭିନ୍ନ ପ୍ରୟାସ କରିଛନ୍ତି। ଇଏ ପୁରା କ'ଣ ରହିଥିଲା ଖବରଟି?
ନିହାତି ଭାବେ ମାଧୁରୀ, ଯଦି କହିବା କୋଭିଡ ଭିତରେ କଟକଣା ଲାଗିଛି ଏବଂ ସଟଡାଉନ୍ ଲକଡାଉନ୍ ମଧ୍ୟ ଚାଲିଛି। ଭୁବନେଶ୍ୱର କଥା ଯଦି କହିବା, ସପ୍ତାହାନ୍ତ ସଟଡାଉନ୍ ରହିଛି। ଏହି ମଧ୍ୟରେ ଯେଉଁ ଜଣେ ଛାତ୍ରୀ ଅଛନ୍ତି ସ୍ୱାଗତିକା ମହାରଣା, ସେ ତାଙ୍କ ଦୁଇ ଭାଇଙ୍କ ପାଇଁ ନିଜ ହାତରେ ରାକ୍ଷୀ ତିଆରି କରୁଛନ୍ତି। ବହୁତ ବଡ଼ ବଡ଼ ରାକ୍ଷୀ। ମୁଁ ଦେଖିବାକୁ ଚାହିଁବି ସେ ରାକ୍ଷୀ ଗୁଡ଼ିକୁ, ଆପଣ ନିଜେ ଦେଖିପାରୁଥିବେ। ସେ ରାକ୍ଷୀରେ ସେ ନିଜେ ସେ ଫଟୋ, ନିଜ ଭାଇଙ୍କ ସହିତ ଫଟୋକୁ ଲଗେଇଛନ୍ତି। ସେଥିରେ ସେ କାର୍ଡବୋର୍ଡର ୟୁଜ୍ କରିଛନ୍ତି ଏବଂ ଯଦି କହିବା ଚାଉଳର ମଧ୍ୟ ୟୁଜ୍ କରିଛନ୍ତି। ଚାଉଳକୁ କଲର୍ ଦେଇକି ସେ ବନେଇଛନ୍ତି, ଆପଣ ଦେଖିପାରୁଥିବେ। ତ ଆମ ସହିତ ଅଛନ୍ତି ସେଇ ସ୍ୱାଗତିକା, ଯିଏକି ତାଙ୍କୁ 3 ଦିନ ସମୟ ଲାଗିଥିଲା ଏ ଦୁଇଟି ରାକ୍ଷୀ ତିଆରି କରିବା ପାଇଁ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେ କିଭଳି ଭାବରେ ରାକ୍ଷୀ ଦୁଇଟିକୁ ତିଆରି କରିଛନ୍ତି, କାହିଁକି ତାଙ୍କ ମନକୁ ଆସିଲା ଏମିତି ଗୋଟେ ନୂତନ ଧରଣର ରାକ୍ଷୀ ତିଆରି କରିବା ପାଇଁ। ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, ଦୁଇ ଭାଇଙ୍କୁ ରାକ୍ଷୀ ପ୍ରତିବର୍ଷ ବାନ୍ଧନ୍ତି, ବର୍ଷ କୋଭିଡ ପାଇଁ ଯାଇପାରିଲେନି, କେମିତି କ'ଣ ମନକୁ ଆସିଲା ଏମିତି ଗୋଟେ ରାକ୍ଷୀ ତିଆରି କରିବା?
ଆଜ୍ଞା। ଦେଖନ୍ତୁ, ସବୁ ମାନେ ଏବେ କୋଭିଡ଼ ସିଚୁଏସନ୍ ତ ବାହାରକୁ ଯାଇ ହେବନି, କୋରୋନା, ଡେଙ୍ଗୁ ଏମିତି ସବୁ ଲାଗି ରହିଛି। ତ ଏମିତିଆ ସିଚୁଏସନ୍ରେ ବାହାରୁ ରାକ୍ଷୀ କିଣିକି ଆଣିବା, that two ବି କିଏ ଛୁଇଁଥିବ, କିଏ କ'ଣ କରୁଥିବ, ସେଥିପାଇଁ ମୁଁ ଏଇଟା ଭାବିଲି କି ନାଇଁ, ଯଦି ମୁଁ ମୋ ନିଜ ହାତରେ ମୁଁ ମୋ ଭାଇମାନଙ୍କୁ କିଛି ଡେଡିକେଟ୍ କରିପାରିବି। ତାପରେ ଏମିତିଆ ସିଚୁଏସନ୍ ଅଛି ଯେ ସେମାନେ ମୋ ପାଖକୁ ବି ଆସିପାରୁନାହାନ୍ତି କି ମୁଁ ବି ସେମାନଙ୍କ ପାଖକୁ ଯାଇପାରୁନି। ତ ମୁଁ ଭାବିଲି କି ସେମାନଙ୍କୁ ଆଟଲିଷ୍ଟ ଗୋଟେ ଛୋଟ ସରପ୍ରାଇଜ୍ ମୁଁ ଦେବି। ତ ତାଙ୍କ ପାଇଁ ମୁଁ ଏ ଦୁଇଟା ରାକ୍ଷୀ ତିଆରି କଲି। 2-3 ଦିନର ଟାଇମ୍ ଲାଗିଲା ସତ, ରାତି ଦିନ ଏକ କରିକି କଲି, ତାକି ସେମାନେ ଟିକେ ଖୁସି ହେବେ। ଆଉ ଗୋଟେ ଭଉଣୀ ହିସାବରେ, ଗୋଟେ ସାନ ଭଉଣୀ ହିସାବରେ ମୋ ଦ୍ୱାରା ଯେତିକି ହେଇପାରିବ, ମୋ ଦ୍ୱାରା ଯେତିକି ମୋର କର୍ତ୍ତବ୍ୟ ଯେତିକି ବନୁଛି ଗୋଟେ ରାକ୍ଷୀ ଏଇଟାକୁ ପଠେଇଲେ ବି ମୁଁ ତ ବାନ୍ଧି ପାରିବିନି ନା, ତ ଆଟଲିଷ୍ଟ ମୁଁ ଏମିତି ଗୋଟେ ବଡ଼ ଜିନିଷଟେ କଲେ ଏଇଟା।
କୋଉଠି ନା କୋଉଠି ସ୍ୱାଗତିକାଙ୍କର ଏହି ପ୍ରୟାସ ତାଙ୍କ ଭାଇଙ୍କ ନିକଟରେ ପହଞ୍ଚିବା ଏବଂ ତାଙ୍କ ଭାଇଙ୍କୁ ଏ ପ୍ରୟାସ ଖୁବ୍ ଖୁସି ଲାଗୁଥିବ ବୋଲି ଆମେ ମଧ୍ୟ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସାହୁ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।